10,000 ଲୋକଙ୍କ ଭରସା ଦେଶୀ ଡଙ୍ଗା। ବିପଦ ସଂକୁଳ ଅବସ୍ଥାରେ ହେଉଛି ଯାତାୟାତ। ଏ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ସାର୍ଥା ଏବଂ ବରଡିଆ ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ଶାଖା ନଦୀ ବରଡିଆ ଫେରିଘାଟ। ଏହି ଘାଟ ଉପରେ ନିର୍ଭର କରନ୍ତି ଶ୍ରୀରାମପୁର ସମେତ ଆଖପାଖ ପଞ୍ଚାୟତର ପ୍ରାୟ 10,000ରୁ ଅଧିକ ଲୋକ। ହସ୍ପିଟାଲ, କଲେଜ, ମାର୍କେଟିଂ କରିବାକୁ ହେଲେ ଲୋକଙ୍କୁ ଏହି ଘାଟ ପାର ହେବାକୁ ପଡ଼ିବ। କିନ୍ତୁ ନଦୀରେ ସେତୁ ନଥିବାରୁ ଲୋକଙ୍କୁ 20ରୁ 25 କିଲୋମିଟର ବୁଲି ବୁଲି ଯିବାକୁ ପଡୁଛି। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ରୋଗୀ, ବୟସ୍କ ଲୋକେ ସମସ୍ତେ ବିପଦ ସଂକୁଳ ଅବସ୍ଥାରେ ଏହି ଦେଶୀ ଡଙ୍ଗାରେ ଘାଟ ପାର ହେଉଛନ୍ତି।
ଯଦି ପୋଲଟା ହେଇଯାନ୍ତା, ଆମ ପାଇଁ ସୁବିଧା ହୁଅନ୍ତା। ଯେହେତୁ ଏକ୍ଜାମ୍ ଦେବା ପାଇଁ ଆମକୁ ବହୁତ ଲେଟ୍ ହେଇଯାଉଛୁ, ତ ଏପଟୁ ସେପଟକୁ ଯଦି କେବେ ଶୁଖି ଯାଉଛୁ, ତାହେଲେ ବହୁତ ଟାଇମ୍ ଲାଗୁଛି ଯିବା ଆସିବା କରିବା ପାଇଁ। ତ ବର୍ଷା ଦିନରେ କାଦୁଅ ହେଇଯାଉଛି, ତ କେବେ ପଡ଼ି ପୁଡ଼ା ଯାଉଛୁ, କେବେ ଡଙ୍ଗାରେ ବି ଯିବା ଆସିବା କରିବା ବି ବହୁତ ଅସୁବିଧା ହେଉଛି।
ଏହି ନଦୀ ଘାଟ ଉପରେ ନିର୍ଭର କରନ୍ତି ବାଲିଆପାଳ ବ୍ଲକର ସାଉଡ଼ି, ବୋଳଙ୍ଗ, ବଣିଆଡିହା, ସଦର ବ୍ଲକର କସାଫଳ, ସାର୍ଥା, ଆଳୁମେଦା, ଶ୍ରୀରାମପୁର, ରସଲପୁର ପଞ୍ଚାୟତ ସହ ବସ୍ତା ବ୍ଲକର ଦୁଧଅଂଶା ପଞ୍ଚାୟତବାସୀ। ବରଡ଼ିଆ ଫେରିଘାଟରେ ସେତୁ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଫଳରେ ଭାଗ୍ୟକୁ ଆଦରି ନେଇଛନ୍ତି ଲୋକେ।
ଡେଲି କାଦରେ ତ ଲୋକ ବହୁତ ହଇରାଣ ହେଉଥିଲେ। ମୁଁ ବାଲି ଆଣିକି ନିଜେ ପକେଇଛି ବେକ୍ କରିକି, ତା ଉପରୁ ପଙ୍କ ବାହିବା ପାଇଁ ପଡ଼ୁଛି ଆଜ୍ଞା। ତାପରେ ଛୁଆମାନଙ୍କୁ କଲେଜ, ଆମର ଯେଉଁ ସାର୍ଥାପଟୁ କଲେଜ ପିଲା ଆସୁଛନ୍ତି, ବହୁତ ଦୁଃଖ କଷ୍ଟରେ ଆସନ୍ତି। ମୁଁ ତାଙ୍କୁ ଧରିକି ଉଠାଏ ଏପଟକୁ ଏପଟ କରିକି ତାଙ୍କୁ ପାର କରାଏ।
ପାଠ ପଢ଼ିବା ପାଇଁ ପିଲାମାନଙ୍କ ପାଇଁ ଯିବା ଆସିବା ପାଇଁ ଅସୁବିଧା ହେଉଛି। ହସ୍ପିଟାଲ ଯିବା ପାଇଁ ବି ଆମକୁ ଅସୁବିଧା ହେଉଛି। ଏପଟ ଦେଇ ବୁଲିକି ଯିବା ପାଇଁ ପଡ଼ୁଛି। ବୁଲିକି ଯଦି ଆମେ 40 କିଲୋମିଟର ଯିବା ପାଇଁ ପଡ଼ୁଛି, ଏ ବାଟେ ନଦୀ ପୋଲ ହେଇଗଲେ 17 କିଲୋମିଟର ବି ଆମେ ହସ୍ପିଟାଲ ପହଞ୍ଚି ପାରିବା। କିନ୍ତୁ ପୋଲଟା ହେଇଗଲେ ଭଲ ହୁଅନ୍ତା।
ଆମେ ତ ବାରମ୍ବାର ପ୍ରଶାସନକୁ ଜଣାଉଛୁ, ମାନ୍ୟବର ବିଧାୟକକୁ ବି ଜଣାହେଉଛୁ। ସେଠି ତ ପୋଲ ହେଉନାହିଁ, ଯାହାଦ୍ୱାରା କି ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କର ହଳଦୀପାଳରେ ଦୁଇଟି କଲେଜ ଅଛି, ଗୋଲକମଣି କଲେଜ, ଶାନ୍ତିଲତା କଲେଜ। ପିଲାମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ତେଣୁ ଆମେ ପ୍ରଶାସନକୁ ବାରମ୍ବାର ଅନୁରୋଧ ବି କରୁଛୁ, ଏବେ ବି କହୁଛୁ, ଯଥାଶୀଘ୍ର ହେବା ଦରକାର ସେଠି ପୋଲ।
ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଯଦି ଏହି ନଦୀ ଉପରେ ସେତୁ ନିର୍ମାଣ କରନ୍ତି, ତାହେଲେ ହଜାର ହଜାର ଲୋକଙ୍କର ଦୀର୍ଘ ଦିନର ସମସ୍ୟା ସମାଧାନ ହୋଇପାରନ୍ତା। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।